କୋଉ ଚକୋଲେଟ୍? ଓହୋ, ଏଇଟା କୋଉ ମିଠା? ନିଆଁ ଜାଳୁଛନ୍ତି କୁନି କୁନି, ସବୁ ଧଳା ଧଳା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କୁ ଆମ ପୂର୍ବ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ସେୟାର କରିବା ଆଉ ଆଜି କ'ଣ କ'ଣ ହେଉଛି, କ'ଣ କ'ଣ କରୁଛୁ ସେୟାର କରିବା। ଆଉ ତ ଏବେର ଟାଇମ୍ ହେଇଗଲାଣି ସକାଳ 10:30 ଆଣ୍ଡ ମୋତେ ଜିତୁ ଫୋନ୍ କରିଥିଲା। ଜିତୁର କାମ ଅଛି, ସେ ନୟାଗଡ଼ ପଳେଇଛି। ମୋତେ ବାବୁନି ଗୋଟେ ସ୍କୁଲରୁ ଆଣିବାକୁ ପଡ଼ିବ। ତ ମୁଁ ବାହାରୁଛି, ତାକୁ ନେଇକି ଆସିବା, ତାପରେ ଦେଖିବା। ଆଉ ମାମା ଦେଖିବା ଦେଖିବା, ଆସୁନୁ। ଟିକେ ସମୟ ରହିଲି ଯେ ଫୁର୍ସତ ଦଉନି। ଦେଖ, କୋଉଠି ଶୋଇଲାଣି ମୋ ଗୋଡ଼କୁ ଧରିକି, ଦେଖୁନୁ।
ଗୋଡ଼କୁ ଧରିକି ଶୋଇଲାଣି। ଏଠି ଗୋଟେ ପଛଆଡ଼େ ଗୋଟେ ନାଟକ କରୁଛି। ଏଡା ଆ।
ଆରେ ଉଠୁ, ଚାଲେ, ଯା ମାମା ସହିତ।
ଆସ, ଏଡା ଆସ, ଏଡା ଆସ।
ଯା ତୁ।
ତା ଗୋଡ଼କୁ ଭିଡ଼ିକି ଧରିଛି, ଆ।
ଶୁଣୁନି, ଦେଖୁନୁ।
ଆ ଆ, ନେ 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 ନେ, ଆ।
ଯା ଯା, ମା ଆଇଲେ ଗଲ କରି। ଏଠି ସୋନି ଆଇଲାଣି, ଯା।
ଦୌଡ଼ ଦୌଡ଼, ସୋନି ଡାକୁଛି, ଦୌଡ଼ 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 ଦୌଡ଼।
କ'ଣ ଖବର? ଯୋଉ ସ୍କିନ୍ରେ ପ୍ରୋବ୍ଲେମ୍ ହେଇଥିଲା, ଭଲ ହେଲା?
ହୁଁ, ବହୁତଟା ମାନେ ଠିକ୍ ହେଇଗଲାଣି। ଆକ୍ଚୁଆଲି ମାନେ କ'ଣ ପାଇଁ ଏମିତି ହେଲା କହିଲ? ମାନେ ଯେଉଁ ୱେଦରଟା ଚେଞ୍ଜ ହେଉଛି, ଥଣ୍ଡା ଆସିଗଲା। ଥଣ୍ଡା ଆସିଲେ ତ ଏମିତି ବି ମୋର ଡ୍ରାଏ ସ୍କିନ୍, ପୁଣି ଆହୁରି ତା ଦେହରେ ଥଣ୍ଡାରେ ପୁଣି ଆହୁରି ଡ୍ରାଏ ହେଇଯାଏ। ତ ଜାଣିଥିବ, ସ୍କିନ୍ର ଗୋଟେ ଉପର ଲେୟାରଟା ଥାଏ, ସେଇଟା ପୁରା ହ୍ୱାଇଟ୍ ହ୍ୱାଇଟ୍, ମାନେ ସେଇଟା ପୁରା ଭିଜିବୁଲ୍ ଦେଖାଗଲା ମୋ ମୁହଁକୁ। ମାନେ କିଛି ବି ମାନେ ମଇଶ୍ଚରାଇଜର୍ ଯାହା ବି ଲଗେଇଲେ କିଛି ବି ଫରକ ପଡ଼ିଲାନି, ସେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା। ମେକଅପ୍ ଉପରେ ବି ସେମିତି ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା, ବହୁତ ହିଁ ଖରାପ ଦେଖାଗଲା। ଆଉ ଏଇ ଟାଇମ୍ରେ ତ ମୁଁ କୁଆଡ଼େ ଯିବା ପାଇଁ ବି ମାନେ ଭଲ ନୁହଁ ଏଇ ଟାଇମ୍ରେ। ଆଉ 7 ମନ୍ଥ ବି ମୋର ପ୍ରେଗନେନ୍ସିର ହେଲାନି, ସେଥିପାଇଁ ମୁଁ କୁଆଡ଼େ ବି ଯାଉନି। ଆଉ ଏମିତି ବି ସ୍କିନ୍ ବହୁତ ଖରାପ ହେଇଯାଇଥିଲା। ତ ମୁଁ କେୟାର ସ୍କିନ୍ ପ୍ରଡ଼କ୍ଟ ୟୁଜ୍ କରୁଥିଲି। ଆପଣମାନେ ତ ଆଗ ଭିଡ଼ିଓରେ ବି ଜାଣିଥିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ତା ବିଷୟରେ। ତ ସେଇ କେୟାର ସ୍କିନ୍ ମୋତେ ଗୋଟେ ଡକ୍ଟର, ପର୍ସନାଲ୍ ଡକ୍ଟର ସଜେଷ୍ଟ କରିଥିଲେ। ଆଉ ସେଇ ପର୍ସନାଲ୍ ଡକ୍ଟରଙ୍କୁ ମୁଁ ତାଙ୍କୁ ଯାଇକି ମାନେ ମେସେଜ୍ କଲି, ଚାଟିଂରେ କଥା ହେଲି ଆଉ ପଚାରିଲି ତାଙ୍କୁ ଏଇ ମାନେ ସ୍କିନ୍ ପ୍ରୋବ୍ଲେମ୍ ବିଷୟରେ। ଆଉ ସିଏ ମୋର ଫେସ୍ ଆନାଲିସିସ୍ ମାଗିଲେ ଆଉ ସେ ମୋତେ ପ୍ରପର୍ ସଲ୍ୟୁସନ୍ ବାହାର କରିକି ଦେଲେ। ମୁଁ ଘରେ ବସିକି ପ୍ରପର୍ ସଲ୍ୟୁସନ୍ ବି ପାଇଗଲି, ମୋତେ କୁଆଡ଼େ ଯିବା ପାଇଁ ବି ପଡ଼ିଲାନି। ଆଉ ମାନେ ଏତେ କିଛି ମାନେ ପ୍ରପର୍ ଖର୍ଚ୍ଚ ହେଇଥାନ୍ତା ସବୁ ଜିନିଷରେ, ଡକ୍ଟରଙ୍କ ପାଖକୁ ଯାଇକି ବାରମ୍ବାର ଦେଖେଇବା, ସେ ଜିନିଷରୁ ବି ମୁଁ ଫ୍ରି ହେଇଗଲି। ମୁଁ ଏଇ ଟାଇମ୍ରେ ଅଲଗା କିଛି ପ୍ରଡ଼କ୍ଟ ୟୁଜ୍ ହିଁ କରୁନଥିଲି, କାରଣ କେୟାର ସ୍କିନ୍ ମୋତେ ବହୁତ ହିଁ ଫାଇଦା ଦେଇଥିଲା। ଆଉ ଏମିତି ବି ଫ୍ରି ଅଫ୍ କଷ୍ଟରେ ମୁଁ ଡକ୍ଟରଙ୍କ ସହିତ କନସଲ୍ଟ କରିପାରୁଛି, ସେଇଟାଠୁ ବଡ଼ କଥା ଆଉ କିଛି ନୁହଁ। ମାନେ ଏତେ ବି ଏଇ ଟାଇମ୍ରେ ଖର୍ଚ୍ଚ ଆମର କିଛିଟା ଆମର ବଚତ ହେଇଯାଉଛି ସେଇଟା ପାଇଁ। ଆଉ କେୟାର ସ୍କିନ୍ ଏମିତି ବି ମାନେ ଖାଲି ସ୍କିନ୍କୁ ସେମାନେ କେୟାର କରିବେନି, ଆପଣଙ୍କର ପ୍ରପର୍ କେୟାର ବି ମଧ୍ୟ ସେମାନେ ନେଉଛନ୍ତି। ଏଇ ଟାଇମ୍ରେ ତ ମୋତେ ଲାଗୁଛି କିଛି ଜିନିଷ ସବୁ ସୁବିଧା ହେଇଯାଉ, କିଛି ଜିନିଷ ସହଜ ହେଇଯାଉ। ଆଉ ଏଇଥିରେ ହେଉଛି ମୋତେ କେୟାର ସ୍କିନ୍ ବହୁତ ହିଁ ଫାଇଦା ଦେଇଛି ଯେମିତିକି। ଆଉ କେୟାର ସ୍କିନ୍ ପାଇଁ ଏତେ ପ୍ରୋବ୍ଲେମ୍ ସବୁ ମାନେ ଘରେ ବସିକି ମୋର ସଲ୍ଭ ହେଇଯାଉଛି। ଆଉ କେୟାର ସ୍କିନ୍ ଯଦି ମୁଁ ୟୁଜ୍ କରିନଥାନ୍ତି, କିଛି ଅଲଗା ପ୍ରଡ଼କ୍ଟ ୟୁଜ୍ କରିଥାନ୍ତି, ଦେନ୍ ସେଇଟାକୁ ୱେଟ୍ କରି କରି, ୱେଟ୍ କରି କରି, ରେଜଲ୍ଟ ଆସିବ କେବେ, ଆସିବ କେବେ ଭାବି ଭାବି ବହୁତ ସାରା ମାନେ କିଛି ବି ସେମିତି ମାନେ ଖାସ୍ ମୋତେ ପ୍ରଫିଟ୍ ମିଳିନଥାନ୍ତା। ମୋର ସେଇ 10ରୁ 15% ମାନେ କ୍ୟୁର୍ ହେବ, ନହେଲେ ଯେମିତିକୁ ସେମିତି ହିଁ ରହିବ। ମୂଳରୁ ସେ ଜିନିଷଟା ମୋର କ୍ୟୁର୍ କେବେ ବି ହେଇନଥିଲା। ଆଜି ତକ ମୁଁ ଯେଉଁ ବି ପ୍ରଡ଼କ୍ଟ ୟୁଜ୍ କରିଥିଲି, ମୂଳରୁ ଖତମ ହିଁ ହେଇନଥିଲା। ଆଉ କିନ୍ତୁ କେୟାର ସ୍କିନ୍ ୟୁଜ୍ କଲି, ମୂଳରୁ ଆପଣଙ୍କ ଜିନିଷଟାକୁ ହଟେଇ ଦେଉଛି ମୂଳରୁ। ମାନେ ଆପଣଙ୍କର ଯେମିତି ପ୍ରୋବ୍ଲେମଟା ମୋର ହେଉଛି, ଯେମିତି ହ୍ୱାଇଟ୍ ହ୍ୱାଇଟ୍ ପଡ଼ୁଛି, ସେଇ ଟାଇପ୍ର, ସେଇଟାକୁ ସେ ମୂଳରୁ ଖତମ କରିଦେବ। ଏବେ ପର୍ଯ୍ୟନ୍ତ ମୁଁ ୟୁଜ୍ କଲିଣି, ମୋର ପୁରା ବହୁତ କ୍ଲିୟର୍ ହେଇଯାଇଛି। ଆପଣମାନେ ତ ଦେଖି ହିଁ ପାରୁଥିବେ, ମୁଁ ମେକଅପ୍ ନେଇଛି, ଦେନ୍ ମେକଅପ୍ ଉପରେ ବି ସେମିତି କିଛି ସେମିତି ହ୍ୱାଇଟ୍ ହ୍ୱାଇଟ୍ ହେବାର କିଛି ନାହିଁ, ପୁରା ଠିକ୍ ହେଇଯାଇଛି। ଆଉ ସେମାନେ ଯାହା ବି ପ୍ରଡ଼କ୍ଟ ଦେଉଛନ୍ତି, ସେଇଟା ପୁରା ସାର୍ଟିଫାଇଡ଼୍ ଆଉ 100% ଟେଷ୍ଟେଡ଼। ଯେଉଁ ବି ସ୍କିନ୍ ଡକ୍ଟର ଆପଣମାନଙ୍କୁ ସଜେଷ୍ଟ କରିବେ ଆଉ ମୋତେ ବି ସଜେଷ୍ଟ କରିଛନ୍ତି, ମୋର ତ 100% ମୁଁ ସିଓରିଟି ଦେଇକି ଆପଣମାନଙ୍କୁ କହୁଛି କି ମୋର ସେଇ ପ୍ରୋବ୍ଲେମଟା ସଲ୍ଭ ହେଇଯାଇଛି। ତ ମୁଁ ମିଛରେ କହୁନି, ମୁଁ ନିଜ ସ୍କିନ୍ରେ ୟୁଜ୍ କରିଛି ବୋଲି ଆପଣମାନଙ୍କ ସହିତ ସେଟାକୁ ସେୟାର କରୁଛି। ଆଉ ଏଇ ଆପ୍ର ଖାସିୟତ ହେଉଛି ମାନେ ଆପଣଙ୍କୁ ପାଞ୍ଚ ଛଅଟା ସର୍ଭିସ୍ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିପାରୁଛି। ୟାଠୁ ବଡ଼ କଥା ତ କିଛି ନାହିଁ ଆମମାନଙ୍କ ପାଇଁ। ଏକ ଡକ୍ଟରଙ୍କ ସହିତ କନସଲ୍ଟ କରିବା ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିପାରୁଛି, ଆଉ ଫେସ୍ ଆନାଲିସିସ୍ କରିବା ଫ୍ରି ଅଫ୍ କଷ୍ଟ ମିଳିପାରୁଛି, ଆଉ 15 ଟୁ 20 ଡେଜ୍ ଭିତରେ ଆପଣଙ୍କୁ ଆପଏଣ୍ଟମେଣ୍ଟ ବି ମିଳିଯାଇପାରୁଛି, ଆଉ ଆପଣଙ୍କ ଅନୁସାରେ ସେଡ୍ୟୁଲ୍ ମଧ୍ୟ ଫିକ୍ସ ହେଇପାରିବ।
ଏମିତିକି ଡାଏଟ୍ ପ୍ଲାନ୍ ବି ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ତାଙ୍କଠୁ ମିଳିଯାଇପାରିବ। ତ ଆଉ ବି ବହୁତ ସାରା ଆଡ଼ିସନାଲ୍ ଟିପ୍ସ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ମିଳିପାରୁଛି। ୟାଠୁ ବଡ଼ କଥା ଆଉ କ'ଣ? ଆଉ ପାଞ୍ଚ ଛଅଟା ସର୍ଭିସେସ୍ ଆପଣଙ୍କୁ ଫ୍ରି ମିଳିପାରୁଛି, ୟାଠୁ ବଡ଼ କଥା ଆଉ କ'ଣ? ଆଉ ଏତେ ବିଜି ସିଡ୍ୟୁଲ୍ ଭିତରେ ଆପଣଙ୍କୁ ଏତେ ସାରା ଫ୍ରି ଅଫ୍ କଷ୍ଟରେ ସବୁ ମିଳିପାରୁଛି, ଆଉ ତା ପାଇଁ thank you care skin. ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖେଇବି, ଯେଉଁ ମୋ ପୂର୍ବରୁ କେମିତି ସ୍କିନ୍ ଥିଲା ଆଉ ପରେ ତାପରେ କେମିତି ସ୍କିନ୍ଟା ହେଇଛି। ତ ତାର ସ୍କ୍ରିନସଟ୍ ବି ଆପଣମାନଙ୍କୁ ଦୁଇ ସାଇଡ଼୍ରେ ଦେଖେଇ ଦେଉଛି। ଆଉ ଆପଣମାନେ ନିଜେ କମ୍ପେୟାର କରିକି ସେଟାକୁ ଦେଖନ୍ତୁ କି ମୋର କେତେ ଜିନିଷ ଆଗରୁ ଥିଲା ଆଉ କେତେ କମିଛି। ଆଉ ସେଇ ହିସାବରେ ଆପଣମାନେ ବି ଜାଣିପାରିବେ, କେୟାର ସ୍କିନ୍କୁ ଆପଣ ଜଜ୍ କରିପାରିବେ କି କେୟାର ସ୍କିନ୍ କେତେ ଭଲ, ଆମମାନଙ୍କ ପାଇଁ କେତେ ଫାଇଦାମନ୍ଦ। ତ ଡେରି କାହିଁ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ମୋ ଲିଙ୍କରେ କ୍ଲିକ୍ କରନ୍ତୁ, ଦେନ୍ ଟାଇଟଲରେ କ୍ଲିକ୍ କରନ୍ତୁ। ଆପଣଙ୍କୁ ସେଥିରେ ଡେସ୍କ୍ରିପସନ୍ ବକ୍ସ ଯାଇକି ଖୋଲିଯିବ। ଆପଣ ସେଇଥିରେ ଯାଇକି ଆଉ କେୟାର ସ୍କିନ୍ର ଆପ୍ଟା ଡାଉନଲୋଡ୍ କରିପାରିବେ। ତ ମୋର ଗୋଟେ କୁପନ୍ କୋଡ଼୍ ମଧ୍ୟ ଅଛି, ସେଟା ହେଉଛି ରାଭି 200। ଆପଣ ଯଦି ସେଇ କୁପନ୍ କୋଡ଼୍ଟାକୁ ୟୁଜ୍ କରିବେ, ଦେନ୍ ଆପଣ ସେଥିରୁ ₹200 ଅଫ୍ ମଧ୍ୟ ପାଇପାରିବେ। ଆଉ ଯେମିତିକି ଅଛି, ତାର ପ୍ରାଇସ୍ ହେଉଛି 1499, ତ ଆପଣ ସେଥିରେ 200 ଅଫ୍ ମଧ୍ୟ ପାଇପାରିବେ। ସେଥିପାଇଁ ଆପଣ ରାଭି 200କୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ଡେସ୍କ୍ରିପସନ୍ ବକ୍ସ ଖୋଲିବାରେ କିଛି ବି ପ୍ରୋବ୍ଲେମ୍ ହେଉଛି, ଦେନ୍ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେଇଛି ଯେଉଁ ଲିଙ୍କଟା, ଆପ୍ର ଲିଙ୍କଟା, ଆପଣ ସେଥିରୁ ମଧ୍ୟ ଯାଇକି ଡାଉନଲୋଡ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ହୁଏ ତ। Thank you.
ତ ବର୍ତ୍ତମାନ ଆସି ପହଞ୍ଚିଗଲି ସେଣ୍ଟ ଜାଭିୟର୍ସ ସ୍କୁଲ। ଦେଖିବା ବାବୁନି କୁଆଡ଼େ ଗଲା, ଖୋଜୁଛି। ବୋଟଲ ଦେଇଦେଲାଣି ପିନ୍ଧିବାକୁ। ଦେ ବ୍ୟାଗ୍ ଦେ। ସେ ଝିଅଟାକୁ କାହାକୁ ପେଲୁଥିଲୁ କିରେ? ଆଉ ଘିରି ଘିରି କରୁଥିଲୁ ସାଙ୍ଗ? ଆଁ, ସେଇଆ କହୁଥିଲା ଟି ମୁଁ ଆଇଛି ବୋଲି କହିଲା ଟି? ଆଉ ଓହୋ, ଆରେ କ'ଣ ଏମିତି ହଉଛନ୍ତି? ବାବୁନି, ଯିବା ଘରକୁ। ତୁ ସେ ଝିଅଟା ଘିରି ଘିରି କରୁଥିଲୁ, ସେ ଲାଷ୍ଟକୁ ତୋତେ ପେଲି ଦେଲା, ମୁଁ ଦେଖିଛି। ତୋତେ ପେଲି ଦେଲା ନା? ବୁନି ଠକ, ତୁ ଯଦି ଆଜି କହିଥାନ୍ତୁ ନାହିଁ ଏ ମୋ ମାମୁଁ ନୁହଁ, ଆଉ ତୁ ଯାଇନଥାନ୍ତୁ ଘରକୁ, ଜାଣିଛୁ ତ? ତୋତେ ମ୍ୟାମ୍ କ'ଣ ପଚାରିଲେ? କିଏ ପଚାରିଲେ ଇଏ କିଏ କହିଲୁ? କ'ଣ ରାଭି ମାମୁଁ? ପୁରା ଚାଲାକ ଅଛି ଟୋକାଟା। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ବର୍ତ୍ତମାନ ଟିକେ ଜଳଖିଆ ନେବାକୁ ଆସିଛୁ। ବାବୁନି ଏଠି ଦେଖିଲୁ ଟିକେ ମିରର ତ ମୁହଁଟା, ଏଇପଟେ ମିରର ଦେଖିଲୁ, ଏଇପଟେ ମିରର। ହଁ, ବାବୁନି ଦେଖୁଛି। ଆଉ କ'ଣ? ହୁଁ, ଟୋପି ପିନ୍ଧିଛି। ଆଉ ଟିକେ ନେଇକି ଯିବା। ଆଉ ଭାଇ ଖାଉଛନ୍ତି ବରା। ଭଲ ଲାଗୁଛି? ଭଲ ଲାଗୁଛି ଟି? 11ଟା ବାଜିଲାଣି, ଲେଟ୍ ହେଲାଣି ଟି। ଆଉ ସିଏ କ'ଣ ଜାଣିପାରୁନି? ତୁ ତ ଜାଣିଦେବୁ, ସିଏ ଜାଣିପାରୁନି।
ଯୋଉ ମୋ ମାମୁଁ ତ ସେ ଆସିଲେ ସେ ଉଠି ଯାଉଛନ୍ତି। ତାପରେ ତମେ ସେ ଉଠୁନି କଣ ଅଛି?
ହେଇବା, କ'ଣ କରିବା? ବାବୁନି, ସେଠି କ'ଣ ଜାଗା ହବ? ଶିଖିଛି ସବୁ। ହଁ, ଚେନ୍ଟା ପୁରା ଦେ। ଚାଲ ବାବୁନି, I office ଯାଉଛୁ। I office ଯାଉଛୁ।
ତାକୁ ଥଣ୍ଡା ଛାଡ଼ିନି ବାବୁନି କି ସ୍ୱାଗତ। ତୁଳସୀ ପତ୍ର ଖାଉନୁ କି?
ତୁଳସୀ ଖାଉଛି, ମହୁ ଖାଉଛି।
ମହୁ ଖାଉଛୁ ଟି?
ମଉ ଖାଉଛୁ ଟି ମଉ?
ମହୁ ଖାଉଛୁ ଆଉ କାଇଁ କମୁନି?
ନେ।
ମହୁ ଖାଉଛୁ।
ଚାଲ ବାବୁନି। ବାବୁନି ଆମ ଘରେ ଟିକେ ବ୍ରେକଫାଷ୍ଟ କଲା, ତାର ମୋର ଟିକେ ବରା ଖାଇଲୁ ନା ବାବୁନି? ତାପରେ କ'ଣ ପିଇଲୁ?
ତା ଜୁସ୍।
ଜୁସ୍ ସେ ପିଇଲା। ଯାଉଛି ଏବେ ତାଙ୍କ ଘରେ ଛାଡ଼ିଦେବି, କାରଣ ତା ମମି ଅପେକ୍ଷା କରିତେ କହିବେ କୁଆଡ଼େ ନେଇଗଲେ ଆମ ପୁଅକୁ ବୋଲି। ଜିତୁ ନାହିଁ, କ'ଣ କହିବୁ? କାହା ଘରେ ଥିଲୁ କହିବୁ? ରାଭି ଘରେ ସେ ଥିଲା କହିଦେ। ପୁରା ଡାଲମା। ତାହେଲେ ରାଭି ଘରେ ଥିଲି କହିବି ମମିକୁ।
ରାଭି ଘରେ ଥିବୁ, ମାମୁଁ କହିବୁ ନା?
ସେ ଆମର ଡାକୁଛି।
ମାମୁଁ।
ଇଏ କି?
ମତେ ଟିକେ ଗେଲ କରିଦେ, ଟିକେ ଗେଲ କରିଦେ, ମୁଁ ପଳେଇବି, ଅଫିସ ଯିବି, ଗେଲ କରିଦେ।
ସିଙ୍ଗାଣି ବଳ ତା ମୁହଁରେ। ହଁ।
ଗେଲ ଗେଲ କରିଦେ। ନାଇଁ, ସିଙ୍ଗାଣି କିଛି ହବନି, ତୁ ଗେଲ କରିଦେ ଟିକେ, ମୁଁ ଅଫିସ ଯିବି। କରିଦେ, କରିଦେ ଟିକେ।
ହଁ, ଚାଲ ଯିବା।
ବାଏ।
ଚାଲନ୍ତୁ, ତାକୁ ଛାଡ଼ିଦେବା, ତାପରେ ଯିବା, ମୋର କାମ ଅଛି, ଆପଣମାନଙ୍କ ସହ ସେୟାର କରିବି। ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 12ଟା ଆଉ କେତେ, 11ଟା 55 ହେଇଥିଲା। ମୁଁ ଘରୁ ବାହାରିକି ଆସିଲି, 12ଟା ହେଇଗଲାଣି। ଆଣ୍ଡ ଟାଇଲ୍ସ ବଗେରା ଚାଲିଛି ଉପରେ। ମୁଁ ତ ଜାଣିଛନ୍ତି, ମୁଁ ସବୁଦିନ ଆସିବା କଥା, ମଝିରେ ମଝିରେ ମୋତେ ଟାଇମ୍ ହେଉନି, କିନ୍ତୁ ମୁଁ ସବୁ କାମ ଚାଲିଛି ତା ମଝିରେ PhD କାମ, ଇଲେକ୍ଟ୍ରିକ୍ କାମ, ତାପରେ ସାଇଡ଼୍ ବିଲ୍ଡିଂ ଗୁଡ଼ା କାମ ହେଉଛି, ସେସବୁ ଜିନିଷ। ବାବା ପଳେଇଛନ୍ତି ଅଫିସ୍, ସେପଟ ଅଫିସକୁ ପଳେଇଛନ୍ତି। ମୁଁ ଆସିଛି ଟିକେ ବୁଝାବୁଝି କରିକି ଦେଖିକି ଯିବି, ନହେଲେ ଘରେ ସୋଦା ପଡ଼ିବ ମୋତେ। ଚାଲ ଦେଖିକି ଯିବା। ତାପରେ ଖରାବେଳେ କ'ଣ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବା।
ତ ବର୍ତ୍ତମାନ ଏଠି ଏଇଟା ମୋ ରୁମ୍ ଆଣ୍ଡ ଟାଇଲ୍ସ ବଗେରା ଦେଖିବାକୁ ଆସିଥିଲି। ଫ୍ଲୋରିଂ ଟାଇଲ୍ ତ କମ୍ପ୍ଲିଟ୍ ହେଇଗଲାଣି, ରହିଲା ବାଥରୁମ୍, କିଚେନ୍ ଆଉ ଠାକୁର ଘରର ଟାଇଲ୍ ପଡ଼ିବାର ବାକି ଅଛି। ଆଉ ମୋର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଯେଉଁଟା କରିବି, ଯେଉଁଟା ଏକ୍ସଟ୍ରା ରୁମ୍ କରିବି, ବେବି ପାଇଁ ରୁମ୍ କରିବି, ୟୁଟ୍ୟୁବ୍ ଷ୍ଟୁଡ଼ିଓ ହେବ, କମ୍ପ୍ୟୁଟର ବଗେରା ରହିବ, ସେଟଅପ୍ ଗୋଟେ କରିବି। ସେଇଟା ବି ଆଜି ଟାଇଲ୍ ପଡ଼ିଯାଇଛି, ସେଇଟା ବି ଦେଖାଉଛି। ଆଣ୍ଡ ଓଭରାଲି କେମିତି କ'ଣ କାମ ହେଇଛି ଦେଖାଉଛି। ଆଉ ରୁମ୍ର ଭ୍ୟୁଟା ଅଲଗା ପ୍ରକାର, ବ୍ଲାକ୍ ଟାଇଲ୍ସ, କୋରାଲ କଲର୍ର ଟାଇଲ୍ ପଡ଼ିଛି, ଦେଖିପାରୁଥିବେ। Almost complete, few days to go, complete ହେଇଯିବ। ଏଇଟା ହେଉଛି ମୋର ଷ୍ଟୁଡ଼ିଓ ରୁମ୍। କ'ଣ କହିଲ ମାଉସୀ? ଘୋଳା ମାରିବ। ତ ଏଠି ଦେଖିପାରୁଥିବେ, ଅଲମୋଷ୍ଟ କମ୍ପ୍ଲିଟ୍। ଜଷ୍ଟ ଆସିକି ପହଞ୍ଚିଲି ଘରେ ଏବେ। ଏବେ ଟାଇମ୍ ହେଇଗଲାଣି 1:30। ଆଉ ଏମାନଙ୍କୁ ଦେଖ। ହ୍ୟାଣ୍ଡସେକ୍ କର, ରାବି ଓଡ଼ିଆ ବ୍ଲଗ୍ସ କହ। ସେକେଣ୍ଡ ଧଳୁ ଆ। ବର୍ତ୍ତମାନ ସେରା ମ୍ୟାଡ଼ାମ୍ ଆଇଲେ, ଛୁଆ ଦେଇଛନ୍ତି। ସେରା, ଏଠିକି ଆଇଲୁ, ଆ। ଏଇ ଜାନେ, ଏ ଲାଗନି, ସେ ପାଟି କରିବ, ରାଗୁଛି, ପଳା ପଳା ସିଆଡ଼େ, ସେ ରାଗୁଛି ତାର ଏବେ ଛୁଆ ଦେଇଛି। ଆ ଏଠିକି ଆ। କେଡ଼େ କୁନି କୁନି ସବୁ ଧଳା ଧଳା ଚାରିଟା ହେଇଛନ୍ତି, ଆଉ ଦୁଇଟା ବଢ଼ିଆ ବଢ଼ିଆ ହେଇଛନ୍ତି, ସବୁ ସୁନ୍ଦର। ଭେରି ଗୁଡ୍ ଆଫ୍ଟରନୁନ୍ ଆଣ୍ଡ ଏବେ ହେଉଛି ଲଞ୍ଚ ଆୱାର। ଆଣ୍ଡ ମୁଁ ମୋ ସ୍ପେଶାଲ୍ ଘରେ ଯାହା ରୋଷେଇ ହେଇଥିଲା ତ ନର୍ମାଲ୍ ହେଇଛି, ଆଉ ମୁଁ ଟିକେ ମୋର ଗୋଟେ ସ୍ପେଶାଲ୍ ଆଇଟମ୍ ସବୁବେଳେ କରିକି ଖାଏ ଆଣ୍ଡ ମୋତେ ନିଜକୁ କରିକି ଖାଇବାକୁ ଭଲ ଲାଗେ। ମୁଁ ଦେଖାଉଛି କ'ଣ କ'ଣ ଖାଇଦେବା, ତାପରେ କ'ଣ କ'ଣ କରୁଛୁ ଆପଣଙ୍କ ସହ ସେୟାର କରିବା। ଆଉ ଏଗ୍ ପୋଚ୍ ପୋଚ୍, କିନ୍ତୁ ମୋ ପୋଚ୍ଟା ଲେଉଟା ହେବ, କେଶର ଦୁଇଟା ହେଇଯାଇଥିବ, ମୁଁ ଖାଇବି। ଟିକେ ଲଙ୍କାଗୁଣ୍ଡ, କଞ୍ଚା ଲଙ୍କା ଟିକେ ପଡ଼ିଛି। ଆଉ
ନାନ୍ସି ବ୍ୟାଗଟା ଦେଖେଇ।
ନାନ୍ସିର ବେଣୀ ଦେଖାଅ ସମସ୍ତଙ୍କୁ, ନାନ୍ସିର ଲମ୍ବା ବେଣୀ।
ନାନ୍ସି ହେଉଛନ୍ତି ମୋ ଭାଣିଜୀ, ସମସ୍ତେ ଜାଣିଛନ୍ତି ନାନ୍ସିକୁ ନା?
ହାଇ ତ କରେ।
ହୁଁ, ଲାଜ ମାଡ଼ିଲା ପୁରା ଚଣା।
ଜଣା ତମେ ଭିତରେ କିଛି ଦେଖେଇବନି।
ହଁ, ଭିତରେ ଛତୁଆ ଅଛି। ଛତୁଆ ଖାଇବା ଜିନିଷ ନୁହଁ ନା କଣ? ମାଉସୀ, ଆଣ ଆଣ, ମୁଁ ଟିକେ ଦେଖେ କି ମିଠା ତମେ ସବୁ କରୁଛ।
ମାଇଙ୍କୁ ନ ଦେଇକି ତ ତମେ ଖାଇଦେବ ନା।
କେମିତି ଜାଣିଲ ଆଗ? ଖାଲି ମାଇଙ୍କୁ ନ ଦେଇକି ଖାଇଦେବ। ମୁଁ ଖାଇଲେ ତ ପୁଣି
ଚକଲେଟ ତ ଖାଇଦଉଛ ତାଙ୍କର, ମୁଁ ଦେଇଥିଲି, ତମେ ଖାଇଦେଲ।
କୋଉଠି ଅଛି ଆମ ଫ୍ରିଜରେ ଚକୋଲେଟ୍?
ଅଛି, ତମ ପେଟ ଭିତରେ ଥିଲା।
ଏଇଟା କୋଉ ଚକୋଲେଟ୍? ଓହୋ, ଏଇଟା କୋଉ ମିଠା? କୋଉ ମିଠା କହୁନ ଏଇଟା?
ଏଇଟା ଗୋଟେ ପ୍ରକାର ମିଠା ଆଉ।
ଗୋଲାପ ଜାମୁନ।
ନା କହିବନି ଆର ଗୋଟେ।
ଏଇଟା ଗୋଲାପ ଜାମୁନ।
ସୁଜିରେ ତିଆରି ଗୋଲାପ ଜାମୁନ।
ଇଏ ତମ ନାଁ କହିବନି।
ଏଇ ତ ଆରମ୍ଭ ମାତ୍ର, ଖାଲି ଖାଇବ ସମସ୍ତେ। ହଁ, ମୁଁ ତ ଖାଇବି ଯେ ଗୋଟାଟା ମୋର ଗୋଟିକିଆଟା ଥୁଆ ହେଇଛି, ମୁଁ ଖାଇବିନି।
ତରକାରୀ କରିଥିବ, ମୁଁ ତାକୁ ପଚାରିବି ଏଇଟା କଣ, କହିବି ଇଏ ଗୋଟେ ପ୍ରକାର ତରକାରୀ, ଇଏ ଗୋଟେ ପ୍ରକାର ଆ ପ୍ରକାର।
ଏଇ ଦି ଜଣ ଯାକ ସେମ୍ ଚଷମା, ସେମ୍ ଶାଢୀ, ପୁରା ରେଡି।
କୁନି ପୁଅଟାକୁ କେହି ଖାଇବାକୁ ଦଉନାହାନ୍ତି।
କହିଲା ଇଏ ଟିକେ ପାଗଳ, ଇଏ ଟିକେ ପାଗଳ ନୁହଁ ମତେ କହିଲା। ମୁଁ କହିଲି ତୋ ଭଳିଆ ମୋ ନାତି ନାତୁଣୀ ହେଇଗଲେ ମୁଁ ବି ପାଗଳ ହେଇଯାଇଥିବି। ଏଥିରେ ସବୁ ତୋର ଆଇଛି ଖାଇବା।
ବହୁତ ସାରା ଖାଦ୍ୟ ମୁଁ ଆଣିଛି, ଏଗୁଡ଼ା ସବୁ ଭଲ ଭଲ ଖାଇବା।
ଖାଇବାକୁ ମିଳିବ ଏଥର।
ମାମୁଁ ଖାଇବ, ମାମୁଁ ପାଇଁ ବି ଏକ୍ସଟ୍ରା ଆଣିଛି।
ଯାହା ମୋର ଖାଇବା ପଇସା ଗୁଡ଼ା ଖର୍ଚ୍ଚ ଟିକେ କମିଯିବନି କିଛି ଦିନ।
ଏଇଟା ଗୋଟେ ରାନୀର, ଗୋଟେ ପିଙ୍କୁର, କାହିଁକିନା ବାପା ମା ଦି ଜଣ ଖାଇବ।
ସମାନ ଅଧିକାର ଅଛି।
ସମାନ ଅଧିକାର ସେଇଆ।
ମଞ୍ଜି ନିଜରୁ କ'ଣ କ'ଣ ଏଇ ବୋଲ ପୁରା ଫୁଲ ହେଇ କ'ଣ ଆସିଛି।
Pizza.
Pizza.
Pizza, burger, clause.
ମୋ ପାଇଁ ଖାଲି ବନେଇବ।
ମୁଜ ପୁରା ଜୋରସୋର। ହଉ।
ଆଜିର ଭଲ ଟିଫିନ ହବ ନା?
ଏଇଟା ଜୁଲାନି, ଏଇଟା ଜୁଲାନିର ଛୋଟ ବେଳ।
ନାଇଁ ମାମା ବେଙ୍ଗଲୀ ଶାଢୀ ପିନ୍ଧି ନଥିଲେ।
ଦେଖିଆ, ଏ ପୁରା ତାରି ଭଳିଆ ଦେଖାଯାଉଛି। ଦେଖିଲୁ, କଲର ମ୍ୟାଚ୍ କରୁନି, ଡ୍ରେସ୍ କଲର। ହଉ ମାମା, ତୁ କ'ଣ ଖାଇବୁ କି?
ବଦମାସି ଚାଲିଛି।
ହଁ, ବଦମାସି। ତମେ ସବୁ ଯାହା ହଉଛ, ପାଠ ସାଠ ନ ପଢ଼ିକି ସ୍କୁଲ ଯାଉଛ ସବୁ, ଯାହା କ'ଣ କହିବି ତମ କଥା ସବୁ।
ନା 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 ନା।
ହଉ, ତାକୁ ଗୋଟେ ଟିକେ ଦିଅ, ମୁଁ ଦଉଛି ମଶା ଗୋଟେ ମୁଣ୍ଡରେ ଲଗଉ। ମ୍ୟାଜିକ୍।
କୋଉଟା ଦାଦା ଖାଇଛି।
ଆଉ ଥରେ କର, ଆଉ ଥରେ କର।
मेरे फ्रेंड्स का नेम को।
ଉଷା ଆଉ
ଭାବିଲା ବେଳକୁ ସରିଯାଇଥିବ ସେ।
ଜଲ୍ଦି ପାୱାର ସରିଯିବ।
ହଁ।
ଜଣକୁ ଭଲ ଭଲ ସେ ଯାହାକୁ ପଚାର, ଏମିତି ମାଇଣ୍ଡ ରିପିଟ୍ କରେ। ଏସବୁ ନେମ୍ କହୁଛି।
ସତରେ ଦେଖା ହେଲା?
ମତେ
ହଁ, ମିଛେଇ।
ଦେଖାଯାଉଛି।
ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନ ସମୟ ହେଇଗଲାଣି 5:30 ଆଣ୍ଡ ଏବେ ଯେଉଁ ରେଟ୍ରେ ଥଣ୍ଡା ପଡ଼ୁଛି, ଖରାବେଳେ ଟିକେ ରେଷ୍ଟ ନେଇକି ଶୋଇପଡ଼ିଥିଲୁ। ନାକ ପାଖ ବନ୍ଦ ହେଇଯାଉଛି। ଟିକେ ସନ୍ଧ୍ୟା ହେଲା ମାନେ ଥଣ୍ଡା ପଡ଼ୁ ପଡ଼ୁ ପୁରା ନାକ ପାଖ ବନ୍ଦ ହେଇଯାଉଛି। ତ ଆଉ ଟିକେ ପରେ ମୁଁ ବାହାରିକି ଯିବି। ଲେଟ୍ ଅଛି ଟିକେ। ଲେଟ୍ରେ ଆମର ୟୁନିଟ୍ 6ରେ ଆମର ଯେଉଁ କ୍ଲବ୍ ଅଛି, ଆମେ ଯେଉଁଠି ଖଟି ଫଟି କରୁ, ସେଇଠି ମ୍ୟାଚ୍ ଚାଲିଛି, କ୍ରିକେଟ୍ ମ୍ୟାଚ୍ ଚାଲିଛି, କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ସେଠି ଆମର ଭେଟେରାନ୍ ପ୍ଲେୟାର ଆଉ ଆମର ଯେଉଁ ସିନ୍ଦୁର କ୍ଲବ୍ ଅଛି, ଆମ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ହେବ। ଆଉ ଅଲଗା ଟୁର୍ଣ୍ଣାମେଣ୍ଟ ଚାଲିଛି। ଯାହା ଭିଡ଼ିଓ କରିବି, ଆପଣମାନଙ୍କ ସହ ସେୟାର କରିବି। ଏବେ ଦେଖାଉଛି ଘରେ କ'ଣ କିଏ କ'ଣ କ'ଣ କରୁଛନ୍ତି। ଏଇଟା ତେଲିଆ ବୋଧେ। ହଁ, ତେଲିଆ। ଇଏ କିଏ? ଏ ମାମା। କ'ଣ ବସେଇଛୁ? ଏ ସେଟାରେ ନୁହଁ।
ରହ, ତୁ ଜାଣିନୁ।
ହବନି ମାମା, ତଳଟା ପଡ଼ିଯିବ।
ପଡ଼ିବନି।
ତୁ କୋଉଥିରେ ଥୋଇଛୁ?
ଖାଲି ଥୋଇଛି।
ମାଇକ୍ରୋଓଭେନ୍? ନାଇଁ ନାଇଁ, ସେ ନାଇଁ ନାଇଁ, ପଡ଼ିଯିବ। ମାଇକ୍ରୋଓଭେନ୍ ନାହିଁ ବୋଲି ଦେଖ, କାଲି ଗୋଟେ ମାଇକ୍ରୋଓଭେନ୍ କିଣା, କାଲି ଗୋଟେ ମାଇକ୍ରୋଓଭେନ୍ ଆଣିଦେବି।
ରାତିରେ ହବ। ଆମ ବେଳେ କ'ଣ ମାଇକ୍ରୋଓଭେନ୍ ଥିଲା? ଆମେ କ'ଣ ସେକି ଧରି ଖାଉଥିଲୁ?
କି ଖାଇବ ବୋଲି ଆଉ ମୁହଁଟା ଦେଖି।
ଆମ ବେଳେ ମାଇକ୍ରୋଓଭେନ୍ ଥିଲା? ଆମେ ସେମିତି ଖାଉଥିଲୁ।
ଏଇ ମୁହଁଟା ଦେଖ।
ସେକା ସେକା ଏଥିରେ ଆମେ ଖାଉଥିଲୁ କରି। ମାଇକ୍ରୋଓଭେନ୍ କ'ଣ ଆମ ବେଳେ ଥିଲା?
ସେ କିନା ପଡ଼ିଯିବ, ସେ କିନା ପଡ଼ିଯିବ।
ତତେଇ ଦେବି ଖାଲି।
ଓହୋ।
ପଡ଼ିବନି ରେ।
ମୋ ମାମାଟା ପୁରା କିଛି ଜାଣିନି। ଭିତରଟା ଭଲ ଲାଗିବନି, ମୁଁ କରିଦଉଛି। ଆଉ ଟିକେ ପୂର୍ବରୁ ଯୋଉ ବଡ଼ ମାଉସୀ ମାନେ ଆଣିକି ଆସିଥିଲେ ସଦ ସ୍ୱାଦ ଚଖିବା ପାଇଁ ଖାଇବାକୁ, ମିଠା ଟିକେ ଦେଲେ। ଆଉ ଏଇଠି ଥୁଆ ହେଇଛି, ୟାକୁ ଗରମ କରା ଟିକେ ଥଣ୍ଡା ହେଇଯାଇଥିଲା, ଏ ଖାଉଛି। ଆଉ ପନିର କ୍ଲଜ୍ ଆଉ ପନିର ବର୍ଗର ଆଉ ବ୍ୟୁଟିଫୁଲ୍। ଆଉ କ'ଣ ଏଇଟା ତିଆରି ସରିଲା? ଏଇଟା ହେଇଯାଇଥିଲା ବୋଧେ।
ସରିଲା, ସେଟା ସରିଲା।
ଏଇଟା ସରିଯାଇଥିଲା ଯେ ତାର ଟୋପିଟା ଦେଖା।
ଭିଉଅର୍ସ ମାନେ କମେଣ୍ଟ କରିଥିଲେ, ଆଉ କେମିତି ଆମେ ପାଇବୁ?
ପାଇବେ, ଏଇଟା ଇନଷ୍ଟାଗ୍ରାମରେ କହିଲେ ହବ ନା।
ଇନଷ୍ଟାଗ୍ରାମରେ ମେସେଜ କଲେ, ଡିଏମ୍ କଲେ ଆମେ ଆପଣଙ୍କୁ ନମ୍ବର ଦେବୁ, ଆପଣ ଅର୍ଡ଼ର ଦେବେ, ଡାଇରେକ୍ଟ କଥା ହେବେ।
ତାର କ୍ୟାପ୍ ଏଇଟା କେମିତି ହେଇଛି ଦେଖନ୍ତୁ ସବୁ।
ଏ କ୍ୟାପ୍ଟା ବଢ଼ିଆ ହେଇଛି।
ଇଏ ଗୋଟେ ନୂଆ ଡିଜାଇନ। ମୁଁ କ୍ୟାପ୍ ଜାଣିଛି, 12 15 ପ୍ରକାର କ୍ୟାପ୍ ଜାଣିଛି।
କେତେ ପ୍ରକାର?
15 ପ୍ରକାର କ୍ୟାପ୍ ଜାଣିଛି। ଠେକୁଆ ଟୋପି, ମଙ୍କି କ୍ୟାପ୍, ପଞ୍ଜାବୀ ଟୋପି, ସାଧା ଟୋପି, ସବୁ ପ୍ରକାର, ନେପାଳୀ ଟୋପି।
ପଞ୍ଜାବୀ। ଆଉ ଏଇଟା ଗୋଟେ ନେପାଳୀ ଟୋପି।
ସବୁ ଟୋପି ମୁଁ ଜାଣିଛି, ବିଭିନ୍ନ ପ୍ରକାର ଟୋପି।
ତାକୁ ଦେ, ପିନ୍ଧିବ ଦେଖିବା, ପିନ୍ଧିକି କେମିତି ଦେଖାଯାଉଛି।
ବିଭିନ୍ନ ପ୍ରକାର ଟୋପି।
ଉଠୁ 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 ଉଠୁ, ଦେଖିଆ। ଏଇଟା କ'ଣ ଏଇଟା?
ସକ୍ସଟା।
ସକ୍ସ।
ଛୋଟ ପିଲା, ଏମିତି ପାଦଟା ଏଇଠି ରହିବ।
ମାନେ ବୁଟ୍ ବୁଟ୍ ଆଉ
ବୁଟ୍ ଟାଇପ୍ର ଆଉ ସକ୍ସ କମ୍ ବୁଟ୍।
ପୁରା ସେଟ୍ଟା କେତେ ଟଙ୍କା?
ଏ ସେଟ୍ଟା ପୁରା 1000 ଟଙ୍କା।
ସକ୍ସ, ଟୋପି।
ଟୋପି।
ଯୋଉ ବି ଡିଜାଇନ ଟୋପି ହଉ।
ଡ୍ରେସ୍, ହଁ।
ଯୋଉ ବି ଡିଜାଇନ ଟୋପି, ସକ୍ସ।
ଭଲ ଉଲରେ ହବ ନା?
ଭଲ ସଫ୍ଟ ଉଲ୍ ଏଇଟା ସେଠି ରହିଛି।
ନରୁଲାର ଯୋଉ ସଫ୍ଟ ଉଲ୍ ଆସୁଛି, ଇନଫେକ୍ସନ ହବନି, କୁଣ୍ଡେଇ ହବନି, ପୁରା ସଫ୍ଟ ଉଲ୍, ଓରିଜିନାଲ ଉଲ୍ ଏଇଟା।
ଓହୋ, ଟୋପିଟା ଦେଖିବା, ପିନ୍ଧିଲୁ ଟୋପି। ଆକୁ ପିନ୍ଧା, ଆକୁ ପିନ୍ଧା, ଟୋପି ନେଲୁ।
ମତେ ହବନି ଢିଲା।
ଏଟା ମୁଣ୍ଡରେ ଥୋ ଟୋପି।
ମୋ ଚୁଟିରେ ରହିଛି।
ଚୁଟିରେ ହେଇକି ସୂତା ବନ୍ଧା।
ଟୋପି ସେଟ୍।
ଆଉ ଗୋଟେ ଟୋପି ଦେଲି, ଆଉ ଗୋଟେ କଲର।
ହଉ। ଓକେ, ଆଉ ଗୋଟେ ଦିନ ଭିଡ଼ିଓରେ ପୁରା ସବୁ ଭେରାଇଟି।
ଯୋଉ ଦେବା ପାଇଁ ହେଇଛି। ଜଣେ ଅର୍ଡର ଦେଇଥିଲେ ତାଙ୍କର।
ତାଙ୍କର।
ଯେତେ ଭେରାଇଟି ଟୋପି ସବୁ ଅଛି, ଗୋଟେ ଗୋଟେ ପିସ୍ କଲେ ଆମେ ଦେଖେଇଦେବା ସମସ୍ତଙ୍କୁ ଆଉ।
ସବୁ ଭେରାଇଟିର ଅଛି।
ହଁ, ଡାଲମା ପ୍ରାକ୍ଟିସ୍ କରୁଛନ୍ତି, ବାବୁ ଭାଇ ଅଛନ୍ତି, ମ୍ୟାଚ୍ ସେପଟେ ଚାଲିଛି। ଆଉ ମୁଁ ତ ମ୍ୟାନେଜର, ଆଉ ମୁଁ ତ ଖେଳେନି। ଆଉ ଦେଖିବା। ହଁ, ଦେଖାଯିବ, ପକା ପକା।
ଜିତୁ।
ନାନୁ।
ଭିଡ଼ିଓ କରୁଛ?
ବର୍ତ୍ତମାନ ଅଛନ୍ତି ଶ୍ରୀଯୁକ୍ତ କବିରାଜ ସ୍ୱାଇଁ। ଶ୍ରୀଯୁକ୍ତ କବିରାଜ ସ୍ୱାଇଁ, ଯିଏକି ଭୁବନେଶ୍ୱର ବଡି ବିଲ୍ଡିଂ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। କର୍ପୋରେଟର ଶ୍ରୀମତୀ ପୁଷ୍ପା ରାଉତ।
ବର୍ତ୍ତମାନ ବାବୁ ଭାଇ ପ୍ଲେଇଂ 11ରେ ଅଛି, ମୁଁ ନାହିଁ, ମୁଁ ପ୍ଲେଇଂ 16ରେ ଅଛି। ଆରେ ମୁଁ ଖେଳିନି ଆଜି ପର୍ଯ୍ୟନ୍ତ କେବେ। ମୁଁ ଭାଇ ବ୍ଲଗିଂରେ ଭଲ, ଆକ୍ଟିଂରେ ଭଲ, ମୋର ଏସବୁ ଜିନିଷ ଦରକାର ନାହିଁ। ଆମର ବାବୁ ଭାଇ ଆଜି କ'ଣ ଖେଳୁଛି ମୁଁ ସେୟାର କରିବି ଆଜି।
ଖେଳିବି, ଖେଳିବି।
ଖେଳିବ, ତାକୁ ବିଦା କରିବ। ସବୁ ତକ ଜିତିଛେ, ମ୍ୟାନ୍ ଅଫ୍ the match.
Three more matches.
ମାନେ ସିରିଜ ବି ଆମେ ଜିତିବା, ସବୁ ଆମେ ଜିତି ଯାଇଛୁ ଅଲରେଡ଼ି। ମ୍ୟାଚ୍ ସରିନି କିନ୍ତୁ ଆମେ ଜିତି ଯାଇଛୁ, ଆମର ଫିକ୍ସିଂ ହେଇଛି। ଆଉ ତମେ ଏମିତି ଖେଳନି, ତମେ ଯୋଉ ୱାଇଡ୍ ଗୁଡ଼ା ପକଉଛ ପୁରା ଗଲଣି। ଆରେ ମାମୁଁ।
ଆଜି ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି। ଆମେ ଆଗରୁ ମଧ୍ୟ କହି ରଖିଛୁ।
ଆରେ କମେଣ୍ଟ୍ରି ଟିକେ ହଉ।
2 ବଲ୍ 10 ମାରି ବହୁତ ଭାଇ ଅପରାଜିତ ଅଛନ୍ତି। ତୃତୀୟ ବଲ୍ ଖେଳିବେ, ଦେଖାଯାଉ କଣ ହଉଛି।
ଆଉ ଗୋଟେ Beautiful! Chris Gayle, Chris Gayle, world strongest man. ଆମେ ମ୍ୟାଚ୍ ସରିଲା, ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ଆଉ ଦେଖିବାକୁ ଏଠି ଇଏ ନିଆଁ ଜାଳୁଛନ୍ତି।
ମ୍ୟାଚ୍ ଜିତିଗଲୁ।
ହଁ।
ତାପରେ ଏବେ ଟିକେ ନିଆଁ ପୁଣି ଆଉ ଶୀତ ଜୋର ହେଲାଣି।
ଜ୍ୟାକେଟଟା ପିନ୍ଧିଦେଇଛି, ଗଞ୍ଜିଟାକୁ ଖୋଲି ଦେଇକି।
ଗଞ୍ଜିଟା ଖୋଲି ଜ୍ୟାକେଟ ପିନ୍ଧି।
ହଁ।
ଦେଖିଲୁ କୋଉଠି।
ବ୍ୟୁଟିଫୁଲ, ବଢ଼ିଆ ପୁରା। ଆକ୍ଚୁଆଲି ଏତେ ଜୋରରେ ହଠାତ୍ ଶୀତ ପଡ଼ିଛି, ପୁରା ଗରମ ଗରମ। ଚାଲନ୍ତୁ ଯିବା, ଡିନର ଫିନର ସାରି ଯଦି ହବ ଜିତୁର ମୋର କୁଆଡ଼େ ଗୋଟେ ଯାଇ ଖାଇ ତାପରେ ଆସି ଭିଡ଼ିଓଟା ଏଣ୍ଡ କରିବା, ତାପରେ ଶୋଇବା। ଆଉ
ଏଠି ଶୁଣି ପାରୁନି।
ଆଣ୍ଟିନା, ତୁ ନିଆଁ ଏରା ଖାଲି ଟଙ୍ଗ ମଙ୍ଗ ହଉଛନ୍ତି। ଆଇଲା ଆଇଲା, ଧଳୁ ଆଇଲା। ଆଣ୍ଟିନାକୁ ଦେଖିକି ତାରି ଉପରେ ନଦୀ ହବ। ଆଇଲା, ତା ପିଠି ଉପରେ ବସିବ। ଆସିଲା ଆଉ ଚଢ଼ି ଯା, ପିଠି ଉପରେ ଯା। ହଁ।
ପୁରା ସିଷ୍ଟମ ପିଠି ଉପରେ ବସି ପଡ଼ିବ ତାର।
ଆଜି ମୁଁ ଯିବି ବୋଲି ବାହାରିଛି, ଗୋଟେ ଗୋଡ଼ ଉପରେ ଶୋଇ ପଡ଼ିଲାଣି।
ଦେଖୁନୁ, ତା ପିଠି ଉପରେ ବସି ପଡ଼ିଲା। ଆଉ ଜାଗା ନାଇଁ କିରେ ତତେ?
ନଦୀ ହବ ପିଠି ଉପରେ, ହଁ।
ତାତିଟା ବାଜିବ ତ ତାକୁ ଭଲ ଲାଗିବ ସେଠି।
ତା ମା ଉପରେ ନଦୀ। ହଁ, କେମିତି କେମିତି ମୁଁ
ସେଟା ନିଆଁ ବୋଲି ଠିକ ଜାଣିଛନ୍ତି ଜମା ପାଖକୁ। ତାଙ୍କର ବୁଦ୍ଧି।
ହଉ ଯିବା। ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ତ ଦେଖିଲେ ଆଜି ମ୍ୟାଚ୍, ସେଠି ଯେଉଁ ମ୍ୟାଚ୍ଟା ହେଲା କେମିତି ଥିବ, କେମିତି ମଜା ଲାଗିଥିବ ଆପଣମାନଙ୍କୁ। ଆଉ ଏମିତି ଚାଲିଛି। ଆଉ ତ୍ରିଶୁଙ୍କର ଯେଉଁ ସଦଭାର ଖାଲି ଆସୁଛି, ମାନେ ସମସ୍ତେ ଡାକୁଛନ୍ତି, ଆଣିକି ଖାଇବା ଆଣିକି ଦେଉଛନ୍ତି, ସେସବୁ ସିନ୍ ତ ଚାଲିଛି। ଆଉ ଗୋଟେ ଜିନିଷ ମୁଁ ଜାଣିନଥିଲି, ଘରେ ମୋତେ କହିଲେ କି 8 ମନ୍ଥସରେ ଆଉ କିଏ ଡାକିଲେ ବି ଆମେ ଖାଇବାକୁ, ମାନେ ତାଙ୍କୁ ଖାଇବାକୁ ନେଇକି ଯାଇପାରିବେ ବାହାରକୁ, କୁଆଡ଼େ ସେ ବାହାରିବନି ସ୍ପେଶାଲି। ତ ସେଇଟା ମୁଁ ଜାଣିନଥିଲି, ସେଇଟା ଆଜି ଜାଣିଲି। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ସେୟାର କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।